ନିର୍ବାଚନ ଯେତିକି ପାଖଉଛି, ପ୍ରଶାସନିକ ସ୍ତରରେ ସେତିକି ବୃଦ୍ଧି ପାଉଛି ତତ୍ପରତା। ଏଥର ନିର୍ବାଚନ ବେଳେ କଟକ ଜିଲ୍ଲାରେ ପ୍ରାୟ 500 ଅଧିକ ବୁଥ୍ ଖୋଲାଯିବ। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘନ ଘନ ବୈଠକ। ସମ୍ବେଦନଶୀଳ ବୁଥର ତାଲିକା ଦେବା ପାଇଁ ସମସ୍ତ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଲାଇସେନ୍ସ ପ୍ରାପ୍ତ ବନ୍ଧୁକଗୁଡ଼ିକର ଅନୁମତି ସାମୟିକ ଭାବେ ବାତିଲ କରିବାକୁ ନିର୍ଦ୍ଦେଶ ହୋଇଛି।
ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ ପାଇଁ ତାରିଖ। ସେ ନେଇ ପ୍ରସ୍ତୁତ ରହିବାକୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ତେବେ ରାଜନୈତିକ ଦୃଷ୍ଟିକୋଣରୁ କଟକ ଜିଲ୍ଲା ବେଶ୍ ସମ୍ବେଦନଶୀଳ। ତେଣୁ ଭୋଟ ବେଳେ ଯେଭଳି କୌଣସି ଅଘଟଣ ନ ଘଟେ, ସେ ନେଇ ପ୍ରଶାସନ ପକ୍ଷରୁ କସରତ ଆରମ୍ଭ ହୋଇଗଲାଣି। ଭୋଟର ଲିଷ୍ଟ ସଂଶୋଧନ ସାଙ୍ଗକୁ ପୋଲିଂ ଓ ପ୍ରିଜାଇଡିଂ ଅଫିସରଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ବି ପହଞ୍ଚି ସାରିଲାଣି। ଏଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିବା ବେଳେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତିର ସମୀକ୍ଷା ହୋଇଛି।
ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ସ ପାଇଁ ନୋଟିଫିକେସନ୍ କେବେ ବି ବାହାରିପାରେ। ମାନେ ତ ତା ପାଇଁ ଆମର ଯେଉଁ ଏଣ୍ଟାୟାର ଷ୍ଟେଟ୍ର ସହିତ କଟକରେ ମଧ୍ୟ ଆମର ପ୍ରିପେୟାର୍ଡନେସ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ଆମର ଯେଉଁ ଲାଷ୍ଟ ମିନିଟ୍ରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ର ରିଭିଜନ୍ କରାଯାଏ, ଯେଉଁମାନେ ବି ୟଙ୍ଗ ଭୋଟର୍ସ ବା ଲେଫ୍ଟ ଆଉଟ୍ ଭୋଟର୍ସ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ରହିଛି, ଏବେ ବି ତାଙ୍କ ନାଁ ସେ ଇଲେକ୍ଟ୍ରାଲ ରୋଲ୍ରେ ଲେଖେଇ ପାରିବେ। ତା ପାଇଁ ରିଭିଜନ୍ କାର୍ଯ୍ୟ ଚାଲିଛି। ତ ଯେଉଁମାନେ ବି ଯାହାର ନାଁ ବି ରହିଯାଇଛି, ଯେଉଁମାନେ ଲେଖିପାରିନାହାନ୍ତି, ସେମାନେ ମଧ୍ୟ ଏବେ ଇଲେକ୍ଟ୍ରାଲ ରୋଲ୍ରେ ନାଁ ଆଡ଼୍ କରିପାରିବେ।
କଟକ ଜିଲ୍ଲାରେ ଏଥର 1840ଟି ବୁଥ୍ ଖୋଲାଯିବ। ଏହି ଜିଲ୍ଲା ମଧ୍ୟରେ ରହିଛି 7ଟି ଏମ୍ଏଲ୍ଏ ଓ 3ଟି ଏମ୍ପି କନଷ୍ଟିଚ୍ୟୁଏନ୍ସି। ତେଣୁ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ବାଚନ ନେଇ ସଜାଗ ରହିବାକୁ କୁହାଯାଇଛି। ଅବକାରୀ ଧରପଗଡ଼ ସାଙ୍ଗକୁ ସାମୟିକ ଭାବେ ବେସାମରିକ ବନ୍ଧୁକ ଲାଇସେନ୍ସ ପ୍ରତ୍ୟାହାର କରିବାକୁ ଥାନାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅଘଟଣ ରୋକିବାକୁ ଗୋଇନ୍ଦା ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଥିବା କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି।
ଆମେ ତ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଆଉ ଆପଣ ତ ଜାଣିଥିବେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ମଧ୍ୟ ଆସିଥିଲେ, ଭିଡ଼ିଓ କନଫରେନ୍ସ ନେଇଥିଲେ। ଆମର ବର୍ତ୍ତମାନ ଆମେ ପ୍ରାୟୋରିଟି ଦେଉଛୁ warrant execution, excise, arm seizure, seizure of arms, withdrawal of arms, ଆଉ ଏ ଭିତରେ ଆମେ ଧ୍ୟାନ ଦେଉଛୁ। ଏନଫୋର୍ସମେଣ୍ଟ ଆକ୍ଟିଭିଟିଜକୁ ଆମେ ମେନଲି ଦେଖୁଛୁ ଏବଂ ଆମେ ଚେଷ୍ଟା କରୁଛୁ ଯେମିତିକି ଇଲେକ୍ସନକୁ ପିସଫୁଲି ଆମେ କଣ୍ଡକ୍ଟ କରିପାରିବୁ।
କଟକ ସହର ସମେତ ଗ୍ରାମାଞ୍ଚଳଗୁଡ଼ିକରେ ଯେଭଳି ସୁରୁଖୁରୁରେ ନିର୍ବାଚନ କରାଯାଇପାରିବ, ସେ ନେଇ ପୋଲିସ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଉଦ୍ୟମ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।